ଭୁବନେଶ୍ବର ଜିଲ୍ଲା ବିଜେପି ପରି ଖୋର୍ଦ୍ଧା ଜିଲ୍ଲା ବିଜେପିରେ ବି ତୀବ୍ର କନ୍ଦଳ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏକଛତ୍ରବାଦ, ଦଳ ବିରୋଧୀ କାର୍ଯ୍ୟକଳାପ, ମନୋମୁଖୀ କାମ, ସମାନ୍ତରାଳ ସଙ୍ଗଠନ, କର୍ମକର୍ତ୍ତାଙ୍କୁ ଦୁର୍ବବ୍ୟହାର ନେଇ ପ୍ରଶ୍ନ କଲେ ଦଳରୁ ବିଦା କରିବାକୁ ଧମକ ଦେବା ଭଳି ଅଭିଯୋଗ ଆସିଛି। ରାଜ୍ୟର ନବନିଯୁକ୍ତ ପ୍ରଭାରୀ ସୁନୀଲ ବଂଶଲଙ୍କୁ 5 ପୃଷ୍ଠାର ଲମ୍ବା ଅଭିଯୋଗ ଫର୍ଦ୍ଦ ଦେଇଛନ୍ତି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା। ଅଭିଯୋଗ ପତ୍ରର ନକଲ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଯୁବ ମୋର୍ଚ୍ଚାକୁ ଭାଙ୍ଗିବା ପାଇଁ ୟୁଥ୍ ଫର୍ ଆକ୍ସନ, ମହିଳା ମୋର୍ଚ୍ଚାକୁ ଦୁର୍ବଳ କରିବା ପାଇଁ ଅଜିତା ଏବଂ କୃଷକ ମୋର୍ଚ୍ଚା ସଂଗଠନକୁ ନଷ୍ଟ କରିବାକୁ ସମର୍ଥ ଭଳି ନିଜସ୍ୱ ସଂଗଠନ କରି ବିଜେପି ସଂଗଠନକୁ ସାଂସଦ ଅପରାଜିତା ଦୁର୍ବଳ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସାଂସଦଙ୍କ ବାର୍ଷିକ ରିପୋର୍ଟରେ ବି ଅନେକ ମିଛ ତଥ୍ୟ ଦିଆଯାଇଛି।
ମାନନୀୟ ସାଂସଦକୁ ଆମେ ବହୁତ ମାନେ ସମସ୍ତେ ଅନ୍ତରର ସହିତ ଭଲ ପାଉଥିଲୁ ଏବଂ ତାଙ୍କୁ ଜିତେଇଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ପୁରା ନଷ୍ଟଭ୍ରଷ୍ଟ କରିଦେଲେ। ତାଙ୍କ ନିଜସ୍ୱ ସଂଗଠନ ମାଧ୍ୟମରେ ସେ ଢାଞ୍ଚା ପକାଉଛନ୍ତି। ରାଜ୍ୟ ସଭାପତି ଜଣାଇବାକୁ ଆସୁଛି ଯେ ଯଦି ସେ ଆସୁଛନ୍ତି ବେଗୁନିଆ ବୋଲଗଡ଼ରେ ତାଙ୍କର ନିଜସ୍ୱ ସଂଗଠନ ଅଜିତା କି ୟୁଥ୍ ଫର୍ ଆକ୍ସନ୍ ଧରି କରୁଛନ୍ତି ଯେ ଏହାର ସମାଧାନ ଶୀଘ୍ର କରାଯାଉ। ମୂଳରୁ ମାରିବାକୁ ଚାହୁଁଛି ବା ସଂଗଠନକୁ ନ ଧରିକି ଯିଏ ଆସୁଛନ୍ତି ଅଞ୍ଚଳକୁ, ତାଙ୍କୁ ଆମେ କୌଣସି ପ୍ରକାର ସୁବିଧା ସୁଯୋଗ ଦେବୁ ନାହିଁ କି କୌଣସି ପ୍ରକାର ସହଯୋଗ କରିବୁ ନାହିଁ।
ନିର୍ବାଚନ ପୂର୍ବରୁ ସେ କହୁଥିଲେ, ଆମେ ନିର୍ବାଚିତ ହେବା ପରେ ସେ କହିଲେ ମୁଁ ଅପରାଜିତା କହୁଛି, ଭାରତୀୟ ଜନତା ପାର୍ଟି ସଂଗଠନକୁ ସମ୍ପୂର୍ଣ୍ଣ ପଦାଘାତ କରି ଗର୍ବ ଅହଙ୍କାର ରହିଲା, ସେ ଜିତିଗଲେ। ତାଙ୍କ ଜିତିବା ପରେ ଜିଲ୍ଲା ସଭାପତିଙ୍କୁ ତିଆରି କଲେ, ତାଙ୍କ ହାତ ମୁଠାରେ କେଉଁ ଜିଲ୍ଲା ସଭାପତି ରହିବ, ପିଲାଡ଼ ଯୋଜନା କରିବେ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଜାଣିବେନି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜାଣିବେ ନାହିଁ। ପଦ୍ମଚିହ୍ନ ଫଟୋକୁ ହଟେଇ ଦେଲେ, ନିଜସ୍ୱ ସଂଗଠନ କରି ଚାଲିଲେ, ଭାରତୀୟ ଜନତା ପାର୍ଟି ସଂଗଠନକୁ ହଟେଇ ଦିଆଗଲା। ମହଙ୍ଗା ପଡ଼ିବ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ, ମହଙ୍ଗା ପଡ଼ିବ।